ହାଇ ଫ୍ରେଣ୍ଡସ୍, ଆମେ ଆଜି ବାହାରିଗଲୁ ଆଉ ଏକ ସୁନ୍ଦର ଲୋକେସନ୍କୁ। ଟ୍ରେନ୍ରେ ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛୁ। ମୁଁ ଆଜି ଆପଣଙ୍କୁ ବ୍ଲଗ୍ରେ ଆଉ ଗୋଟେ ନୂଆ ସବୁଠୁ ଭଲ ଜାଗା ଆପଣଙ୍କୁ ଦର୍ଶନ କରାଇବି, ଯାହାର ନାଁ ହେଲା ଚାରିଧାମ ଭିତରୁ ସିଏ ବି ଗୋଟେ ଧାମ। ପୁରୀ ଜଗନ୍ନାଥ ଧାମ ଗୋଟେ, ବଦ୍ରିନାଥ ଗୋଟେ, ଦ୍ୱାରିକା ଗୋଟେ ଏବଂ ରାମେଶ୍ୱରମ। ଆମେ ଆଜି ବାହାରିଗଲୁ ତାମିଲନାଡ଼ୁର ରାମେଶ୍ୱରମ ବୁଲିବା ପାଇଁ। ରାମେଶ୍ୱରମ ଗୋଟେ ବହୁତ ବଢ଼ିଆ ଧାମ। ସକାଳୁ ସକାଳୁ ଯେଉଁ ଲୋକେସନ୍କୁ ଦେଖି ମନ ଭିତରେ ଆହୁରି ବହୁତ ମଜା ଆସୁଥିଲା ଏବଂ ସେ ଜାଗାର ମହତ୍ତ୍ୱ ବି ବହୁତ ଅଛି। ମୁଁ ମୋବାଇଲରେ ଦେଖି ବି ନେଇଛି। ଆଉ ଆମେ ଆସି ରାତିରେ ପହଞ୍ଚିକି ଆଗେ ଠାକୁରଙ୍କୁ ଦର୍ଶନ କରିନେଲୁ। ରାତିରେ ବନ୍ଦ ହେଇଗଲାଣି। ଆମେ ସାମ୍ନାରେ ହିଁ ଗୋଟେ ହୋଟେଲ ନେଇକି ରହିଲୁ। ଇଏ ହେଉଛି ଅଗ୍ନିତୀର୍ଥମ। ରାତି 4ଟାରୁ ଆମେ ଆସି ଲାଇନ୍ ସ୍ନାନ କରିବାକୁ ପଳେଇ ଆସିଲୁ। ଏଇଟା ହେଉଛି ଅଗ୍ନିତୀର୍ଥମ। ଅଗ୍ନିତୀର୍ଥମରେ ସ୍ନାନ କରିବା ପରେ ହିଁ ତୁମେ ମନ୍ଦିର ଭିତରୁ ଲାଇନ୍ରେ ଠିଆ ହେବ ଏବଂ ସେଠି 22 କୁଣ୍ଡମ, 22 କୁଣ୍ଡରେ ଗାଧୋଇବାକୁ ପଡ଼ିବ। ଆମେ ଲାଇନ୍ରେ ଯିବୁ, ଠିଆ ହେବୁ। ଏଠି ସ୍ନାନ ସାରିକି ଲାଇନ୍ରେ ଯାଇ ସେଠି ଠିଆ ହେବାକୁ ପଡ଼ିବ। ଯାହା ହଉ, ଭଲରେ ଭଲରେ ଦର୍ଶନ ହେଇଗଲା। ଠାକୁରଙ୍କର ବହୁତ କୃପା ଥିଲା। ଆଜି ଗୋଟେ ଧାମ ପୂରଣ। ଏଇ ଜାଗା ଏଇଠି ବାଲିରେ ଲିଙ୍ଗ ତିଆରି କରିଥିଲେ ଭଗବାନ। ଆଉ ଦୁଇଟା ଭଲ ଭଲ ପ୍ଲେସ୍ ଆମେ ବୁଲିଲୁ। ବହୁତ ଚାରି ପାଞ୍ଚଟା ପ୍ଲେସ୍ ବୁଲିଲୁ। ସେଠି ଅଛି, ସେମାନେ ଅଟୋବାଲା ତୁମକୁ ବୁଲେଇ ନେବେ। ଗୋଟେ ବହୁତ ବଢ଼ିଆ ଆଶ୍ରମ ଗୋଟେ ଆମେ ବୁଲିଥିଲୁ। ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲୁ। ଭଲ ଭଲ ଜାଗା ସବୁ ବୁଲିଲୁ, ବହୁତ ଫଟୋ ସୁଟ୍ କଲୁ। ତାପରେ ସବୁଠାରୁ ବଡ଼ ଜିନିଷ ହେଲା ଟ୍ରେନ୍, ଯେଉଁଟା ଆମର ପାଣି ଭିତରେ ଯେଉଁ ଟ୍ରେନ୍ଟି ଆସୁଛି ରାମେଶ୍ୱରମକୁ। ଆମେ ସେଇଟା କଥା ହେଲୁ, ପଚାରିଲୁ, ସେମାନେ କହିଲେ ଯେ ଜାନୁଆରୀ 1 ତାରିଖରେ ସେ ଓପନ୍ ହେଇଯିବ। ଏଇ ସେ ପ୍ଲେସ୍ଟା, ଏ ପ୍ଲେସ୍ଟା ବହୁତ ବଢ଼ିଆ ଲାଗିବ, ସୁନ୍ଦର ବି ଆପଣଙ୍କୁ ଲାଗୁଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏହାର କାମ ଚାଲୁଛି। କାମ ସରିବା ସରିବା ହେଇଗଲାଣି, ଆଉ କିଛି ମାସ ପରେ ସରିଯିବ। ଆରି ଭିତରେ ଯେଉଁ ଟ୍ରେନ୍ର ଯେଉଁ ଭିଡ଼ିଓଟା ଆପଣମାନେ ଟ୍ରେଣ୍ଡିଂରେ ଦେଖୁଛନ୍ତି, ସମୁଦ୍ର ଭିତରେ ଆପଣ ଯେଉଁମାନେ ଆସିବେ, ଏଇଟା ରାମେଶ୍ୱରମକୁ ଆସିବେ। ଆମେ ତ ସେମିତି ଆସିନଥିଲୁ। ଆମେ ମଦୁରାଇରୁ ଓହ୍ଲେଇକିରି ମଦୁରାଇରୁ ବସ୍ରୁ ରାମେଶ୍ୱରମ ଆସିଥିଲୁ। ଟିକେଟ୍ 150 ଟଙ୍କା ନେଉଛନ୍ତି। ବଟ୍ ତାଙ୍କ ଲାଙ୍ଗୁଏଜ୍ ଟିକେ ବୁଝିବାକୁ ପଡ଼ିବ, ଗୋଟେ ବହୁତ ସମସ୍ୟା ହେଇଯିବ ଆପଣମାନଙ୍କୁ। ଆମେ ତ ଜାଣିଛୁ ବୋଲି ବୁଝିକିରି ପଳେଇ ଆସିଲୁ। ତାଙ୍କ ଲାଙ୍ଗୁଏଜ୍ ମୁଁ ଆଗରୁ ଥିଲି ତ ସେଥିପାଇଁ ଟିକେ ଲାଙ୍ଗୁଏଜ୍ ବୁଝିପାରିଲି ଏବଂ ପଳେଇ ଆସିଲି। ଏଇ ସେଇ ଜାଗା ଯାହାର ବର୍ତ୍ତମାନ ପାଇଁ କାମ ଚାଲୁଛି। ବହୁତ ସୁନ୍ଦର ଜାଗା। ଆପଣ ଆସନ୍ତୁ, ଧାମ ବୁଲିକି ଯିବେ, ବହୁତ ମଜା ଲାଗିବ, ଖୁସି ଲାଗିବ। ବହୁତ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆପଣ।